ତୁଟୁନି ସାରୁଅ ବିବାଦ। ଲଗାତାର 15 ଦିନ ଧରି ଖୋର୍ଦ୍ଧା ସାରୁଅ ଷ୍ଟୁଡିଓ ଆଗରେ ଠିକା କର୍ମଚାରୀଙ୍କ ଧାରଣା ଜାରି ରହିଛି। ଅହରାତ୍ର ଧାରଣାରେ ବସି ଠିକା କର୍ମଚାରୀଙ୍କର ସ୍ୱାସ୍ଥ୍ୟାବସ୍ଥା ବି ବିଗିଡ଼ିବାରେ ଲାଗିଛି। ଦୁଇ ଅସୁସ୍ଥ ଠିକା କର୍ମଚାରୀ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଜଣେ ଭୁବନେଶ୍ୱରର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତଥାପି ଓଡ଼ିଶା ଇନଫ୍ରାଟେକ୍ ଲିମିଟେଡ୍ର ଏଥିପ୍ରତି ନିଘା ନାହିଁ। ଗତକାଲି ବାଘମାରୀ ପୋଲିସ ଧାରଣାସ୍ଥଳରେ ପରିସ୍ଥିତି ସମ୍ପର୍କରେ ପଚାରି ବୁଝିଛି। ସେପଟେ ଆସନ୍ତା 18 ତାରିଖରେ ଶ୍ରମ ଅଧିକାରୀଙ୍କ ପାଖରେ ଦ୍ୱିପାକ୍ଷିକ ଆଲୋଚନା ହେବ। ଏନେଇ କର୍ମଚାରୀଙ୍କୁ ଗତକାଲି ନୋଟିସ୍ ହୋଇଥିଲା ଏବଂ ଆଲୋଚନାରେ ସାମିଲ ହେବାକୁ କୁହାଯାଇଥିଲା। ଗତ 11 ତାରିଖରେ ଭୁବନେଶ୍ୱର ଡିଭିଜନାଲ ଉପଶ୍ରମ ଆୟୁକ୍ତ ଉଭୟ ପକ୍ଷକୁ ନୋଟିସ୍ ଦେଇ ସମାଧାନ ପାଇଁ ଡକାଇଥିଲେ। ହେଲେ ଓଡ଼ିଶା ଇନଫ୍ରାଟେକ୍ କର୍ତ୍ତୃପକ୍ଷ ଆସିନଥିଲେ। 10 ଦିନ ଭିତରେ ସମସ୍ୟାର ସମାଧାନ ପାଇଁ ଉପଶ୍ରମ ଆୟୁକ୍ତ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ଅନୁସାରେ ଠିକା କର୍ମଚାରୀଙ୍କୁ ସ୍ଥାୟୀ କରାଯାଇ ନାହିଁ। କମ୍ପାନୀ ପ୍ରତିଶ୍ରୁତିରେ ଖିଲାପ କରିବା ସହ ଲକଡାଉନ ସମୟରେ ଟଙ୍କାଟିଏ ବି ଦରମା ଦେଇନଥିଲା। ଅନୁସୂଚିତ ଜାତିଙ୍କଠାରୁ ଚଞ୍ଚକତା କରି ଜମି କିଣାଯାଇଥିବା ଗ୍ରାମବାସୀ ଉପଜିଲ୍ଲାପାଳଙ୍କ ଆଗରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗରେ ପ୍ରତ୍ୟାହାର କରିବାକୁ କମ୍ପାନୀ ନିର୍ଦ୍ଦେଶ ଦେଇଥିଲା। ଅଭିଯୋଗ ପ୍ରତ୍ୟାହାର ନ କରିବାରୁ ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି ବୋଲି ଅଭିଯୋଗ ହୋଇଛି। ଏଭଳିକି ଭୁବନେଶ୍ୱରରେ ରାଜଭବନ ଆଗରେ ଧାରଣା ଦେଇଥିଲେ ଠିକା କର୍ମଚାରୀ। ଏହାସହ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ। 5 ଦଫା ଦାବି ନେଇ ରାଜଭବନ ଆଗରେ ଠିକା କର୍ମଚାରୀମାନେ ଧାରଣାରେ ବସିଥିଲେ। ସାରୁଅରେ ଚାଲିଥିବା ଆନ୍ଦୋଳନରେ ହସ୍ତକ୍ଷେପ ଲୋଡ଼ିଛନ୍ତି ଠିକା କର୍ମଚାରୀ। ତୁରନ୍ତ ସେମାନଙ୍କୁ ଉପଯୁକ୍ତ ଦରମା ସହିତ ସ୍ଥାୟୀ ନିଯୁକ୍ତି ଦିଆଯାଉ ବୋଲି ଦାବି ହୋଇଛି। ପ୍ରାୟ 6 ବର୍ଷ କାମ କଲା ପରେ ବି କାର୍ଯ୍ୟଦକ୍ଷତାରେ ପ୍ରଶ୍ନ ଉଠାଇ ଚାକିରିରୁ ବହିଷ୍କାର ପରେ ସାରୁଅ ଷ୍ଟୁଡିଓ ଆଗରେ ଧାରଣା ଦେଇଛନ୍ତି ଏହି ଠିକା କର୍ମଚାରୀମାନେ। ଏଥିରେ ବୈଜୟନ୍ତ ପଣ୍ଡାଙ୍କ ଶ୍ୱଶୁର ଏବଂ ଶଳା ହସ୍ତକ୍ଷେପ କରିବା ସହ ଠିକା କର୍ମଚାରୀଙ୍କୁ ଧମକ ଦେଇ ଆସୁଛନ୍ତି। ବୈଜୟନ୍ତଙ୍କ ଶ୍ୱଶୁର ରଣଧୀର ସିଂ ସେମାନଙ୍କୁ ମିଛ ଅଭିଯୋଗରେ ଫସାଇବାକୁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି।
ସେଦିନ ସେ ଆମକୁ ଡାକିଲେ, ଓଟି କେହି ଆସିନଥିଲେ। ଆମେ ଆଉ କ'ଣ ଇଏ କରିବୁ? ଆମକୁ ତ ଡାଇରେକ୍ଟ ଡାକା ଡାକି କରିକି ଇଏ କଲେ, ଆମେ ମନା କରିଦେଲୁ ଡାଇରେକ୍ଟ। ଆଉ ସାର୍, ଆମେ ଏତେ ଥର ନଗା ଧାଇପାରିବୁନୁ, ଆମ ପାଖରେ ପଇସା ପତ୍ର ନାହିଁ, ଆମେ ନିରୀହ ଲୋକରା, ଆଉ ଆମେ ଏତେ ଥର ଆସିପାରିବୁନୁ।
ଆମକୁ ଗୋଟେ ନୋଟିସ୍ କରିଥିଲେ, ଉଭୟ ପକ୍ଷଙ୍କୁ ନୋଟିସ୍ କରିଥିଲେ 11 ତାରିଖରେ। ଗତ 11 ତାରିଖରେ ଆମେ ଯାଇକି ପହଞ୍ଚିଲୁ 3ଟା ବେଳକୁ, ଓଟିଭି କର୍ତ୍ତୃପକ୍ଷ କେହି ଆସିନଥିଲେ। ଆମେ ଯେଉଁ 8 ଜଣ, ଆମେ 32 ଜଣ, 33 ଜଣଙ୍କର ଆମେ ପ୍ରତିନିଧି ହେଇକି ଯାଇଥିଲୁ, 8 ଜଣ ଆମମାନଙ୍କୁ ଇଣ୍ଡିଭିଜୁଆଲ ଜେରା କରିଥିଲେ। ତା ବାଦେ ଆମେ ଆସିଥିଲୁ। ତାପରେ ଆମକୁ ଗୋଟେ ନୋଟିସ୍ ଦେଇକି ଗଲେ 18 ତାରିଖରେ ଯିବା ପାଇଁ। ଆମେମାନେ ଯିବା ପାଇଁ ସକ୍ଷମ ନୁହଁ, କାରଣ ଆମ ପାଖରେ ପଇସା ପତ୍ର ନାହିଁ। ଆମେ ଏପର୍ଯ୍ୟନ୍ତ ଦରମା ପାଇନୁ। 15 ଦିନ ଭିତରେ ଆମର 3 ଜଣ ବର୍ତ୍ତମାନ ରୋଗାକ୍ରାନ୍ତ ହେଇଗଲେଣି। ଜଣେ ଏମ୍ସରେ ଟ୍ରିଟମେଣ୍ଟ ହେଉଛି, 2 ଜଣ ଖୋର୍ଦ୍ଧାରେ ଅଛନ୍ତି। ଆମେ ଆଉ ଯାଇପାରିବୁନୁ। ଆମେ ଅନୁରୋଧ କରୁଛୁ, ଆପଣମାନଙ୍କ ମାଧ୍ୟମରେ ସରକାର କିଛି ଆମ ପାଇଁ ବ୍ୟବସ୍ଥା କରନ୍ତୁ।
ସେମାନଙ୍କ ମନକୁ ଟିକେ କିନ୍ତୁ ପରିବର୍ତ୍ତନ କରି ସଂସ୍ଥା ବୁଝୁ, ନହେଲେ ସମସ୍ତେ ଦିନ ଉପରେ ଦିନ ବିଗିଡ଼ିବେ ଏବଂ ଏଠି ଲୋକ ନଥିବେ, ସଂସ୍ଥା ନଥିବେ, ସମସ୍ତେ ମରିକି ପଡ଼ିଥିବେ। ତେଣୁ ସରକାରଙ୍କୁ ଗୋଟିଏ ଅନୁରୋଧ, ତୁରନ୍ତ ପଦକ୍ଷେପ ନେଇ କାର୍ଯ୍ୟକଳାପ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜଲ୍ଦି ନିଆଯାଉ। ଆଉ ଏବେ ଯେଉଁ ଶ୍ରମ ନୋଟିସ୍ ଅଧିକା କରିছে, ତାଙ୍କ ଉପରେ ଆମର ଭରସା ନାହିଁ। ଦିନକୁ ଦିନ ସେ ତାଙ୍କ କଥା ଶୁଣୁଛନ୍ତି ବୋଧହୁଏ, ଆମେ ଯାହା ଅନୁମାନ କରୁଛୁ। ଆମକୁ ଖାଲି ଡକାଇବାରେ ବ୍ୟସ୍ତ। ଇଆଡ଼େ 32 33 ଭାଇଙ୍କର ନୁହଁ, ଗୋଟେ ଜଣେ ଲୋକଙ୍କ ପାଇଁ ଏତେ କଥା ଲାଗିଛନ୍ତି। ତେଣୁ ଶ୍ରମ ଅଧିକାରୀକୁ ଆମେ ବୋଧେ ଏ ମାଧ୍ୟମରେ ଜଣାଉଛୁ, ସେ ତୁରନ୍ତ ଆମ ଭଳି ଲୋକଙ୍କର ପଦକ୍ଷେପ ନିଅନ୍ତୁ।
ଏମାନେ ଖାଇବା ପାଇଁ ପାଉନାହାନ୍ତି, କିଛି ଦରମା ନାହିଁ, କିଛି ନାହିଁ। ଓଟିଭି କର୍ତ୍ତୃପକ୍ଷ ଆଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନାହିଁ। ତା ବଦଳରେ ମଧ୍ୟ ଏମାନଙ୍କୁ ବାରମ୍ବାର ଧମକ ଦିଆଯାଉଛି। ରାତିରେ ଏମାନଙ୍କୁ ଶୁଆଇ ଦିଆଯାଉନି। ଏପଟେ ଯେଉଁ ସିକ୍ୟୁରିଟି ରୁମ୍ ଦେଖୁଛନ୍ତି ଆପଣ, ସେଠି ବସିକିରି ମାନେ ବାଜା ବଜାଉଛନ୍ତି ଯେ ଏମାନେ କେମିତି ଶୋଇ ନ ପାରନ୍ତୁ। ଏଇଭଳିଆ ପରିସ୍ଥିତି ଆଉ ଏମାନଙ୍କୁ ହଇରାଣ କରାଯାଉଛି। ଆଉ କ'ଣ କରିବୁ? ପ୍ରଶାସନକୁ ବାରମ୍ବାର ଜଣାଉଛୁ, ଓଟିଭି କର୍ତ୍ତୃପକ୍ଷକୁ ପ୍ରଶାସନ ବି ଜଣାଉଛି। ଜଣାଇଲା ପରେ ମଧ୍ୟ ସେ ଓଟିଭି ମାଲିକ ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହିଁ। କେତେ ଗର୍ବ, କେତେ ଆଉ ଅହଙ୍କାର।